ଆସିଲା ଏକ ବହୁତ ବଡ଼ ଖୁସି ଖବର। ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଜଗଦୀଶ ପାଲଙ୍କ ସାନ ଭଉଣୀ। ତାଙ୍କର ବିବାହ କେବେ ହେବାକୁ ଯାଉଛି, ଏଥିସହିତ କେଉଁ ଆକ୍ଟରଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଟିକିନିକି କରି ସବୁକିଛି ତଥ୍ୟ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଜଗଦୀଶଙ୍କ ଭଉଣୀ କାହାଙ୍କୁ ବିବାହ କରିବାକୁ ଯାଉଛନ୍ତି, ସେ ଯାହାକୁ ବିବାହ କରିବାକୁ ଯାଉଛନ୍ତି ସେ ପ୍ରକୃତରେ ତାଙ୍କର କ'ଣ କରୁଛନ୍ତି, ସେ ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଜଗଦୀଶ ପାଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ପ୍ରଥମ ଥର ପାଇଁ ନୂଆ ବୋହୂ ସିରିଏଲରେ କାମ କରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଆଲବମ୍ ସହ ଅନେକ ସାରା ସିରିଏଲରେ କାମ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆପଣମାନଙ୍କ ମନରେ, ସମସ୍ତଙ୍କ ହୃଦୟରେ ସେ ଜାଗାଟିଏ ଗଢ଼ି ତୋଳିଛନ୍ତି। ତାଙ୍କର ଧମାକେଦାର ଆକ୍ଟିଂ ପାଇଁ ସେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଜଗଦୀଶ ପାଲଙ୍କ ଭଉଣୀ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଜଗଦୀଶ ପାଲଙ୍କ ଭଉଣୀଙ୍କର ଏବେ ତ ନିର୍ବନ୍ଧ ସରିସାରିଛି। ଗତ ଦିନମାନଙ୍କରେ ତାଙ୍କର ବିବାହ ହେବାକୁ ଯାଉଛି। ଏଥିସହିତ ସେ ଯାହାକୁ ବିବାହ କରିବାକୁ ଯାଉଛନ୍ତି, ସେ ପ୍ରକୃତରେ କ'ଣ କରୁଛନ୍ତି, ସେ ସମ୍ପର୍କରେ କିଛି ବି ଜଗଦୀଶ ପାଲ ଏପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସମେଣ୍ଟ କରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଜଗଦୀଶଙ୍କ ଭଉଣୀ କାହାକୁ ବିବାହ କରିବାକୁ ଯାଉଛନ୍ତି? ଏଥିସହିତ ଜଗଦୀଶ ପାଲ ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ପସନ୍ଦ, ତାଙ୍କର କେଉଁ ସିରିଏଲଟି ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Thanks to all.